ଆଜି ମୋ ସହିତ ଅଛନ୍ତି ଜଣେ ବ୍ରଜବାସୀ ବଡ଼ ଭଉଣୀ। ଦେଖନ୍ତୁ, ନଦୀ କୂଳରେ ଜଳରେ ଖେଳୁଥିବା ଏଇ ନିର୍ଦ୍ଦୋଷ ଚଢ଼େଇମାନଙ୍କୁ ଜଣେ ବ୍ରଜବାସୀ ଭାଇ ଡଙ୍ଗା ଉପରେ ଠିଆ ହୋଇ କିପରି ଖାଦ୍ୟ ଦେଉଛନ୍ତି, ଆଉ ସେମାନେ ମଧ୍ୟ ନିର୍ଭୟର ସହିତ ଯେମିତି ମଣିଷର ବନ୍ଧୁ ଭାବି ପାଖରୁ ଆସି ଖାଦ୍ୟ ଖାଉଛନ୍ତି। ସମସ୍ତେ ବ୍ରଜବାସୀଙ୍କ ଚିତ୍ତରେ ସାକ୍ଷାତ କୃଷ୍ଣ ସ୍ୱରୂପା। ସେମାନେ କୁହନ୍ତି, କେଉଁ ଜୀବରେ କେବେ କାହା ମାଧ୍ୟମରେ ନାରାୟଣ ସ୍ୱୟଂ ଦର୍ଶନ ଦେଇଯିବେ କହିହେବ ନାହିଁ। ତେଣୁ ଏ ହେଉଛି ବୃନ୍ଦାବନର ଭାବନା। ଏଠି ଜୀବ ମାତ୍ରେ ଭଗବାନଙ୍କ ଚେତନା ବାସ କରେ। ସେ ଯେକୌଣସି ଜୀବ ହେଉ, ମଣିଷ ହେଉ, ପଶୁ ହେଉ, ପକ୍ଷୀ ହେଉ। ଯମୁନାର ଏହି ପବିତ୍ର ସକାଳ, ଚଢ଼େଇମାନଙ୍କର ଡାକ, ଜଳର ଟିପ୍ ଟିପ୍ ଧ୍ୱନି ଏବଂ ବ୍ରଜବାସୀମାନଙ୍କ ମନରୁ ଉଠୁଥିବା ଶ୍ରଦ୍ଧାର ସୁଗନ୍ଧ ସବୁକିଛି ମିଶି କହିଦେଉଛି, ଏ ହେଉଛି ଆଲୌକିକ ଦିବ୍ୟଧାମ ବୃନ୍ଦାବନ।